ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlog. ତ ଆପଣମାନେ ଦେଖିଲେ ଯେମିତିକି ମୋର ପୂର୍ବ ଭିଡ଼ିଓଟି ଥିଲା ମୋର ସାଉଥ୍ ଇଣ୍ଡିଆନ୍ ମେକଅପ୍ ଲୁକ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ କମେଣ୍ଟ ସେକ୍ସନରେ, ମୁଁ କେମିତି ଦେଖାଯାଉଥିଲା, ମୋର ମେକଅପ୍ଟି କେମିତି ହେଇଥିଲା। ଆଉ ଏବେ ଆମେ ବାହାରିଛୁ, ସିଦ୍ଧିକୁ ମେଡ଼ିକାଲ ନେଇକିନା ଯାଉଛୁ। ତାର ଜ୍ୱର ତ ମାନେ ଗୋଟେ ଦିନ ହେଇଥିଲା, ଗ୍ୟାପ୍ ହେଇଯାଇଥିଲା, ତାକୁ ଆଉ ଜ୍ୱର ହେଇନଥିଲା। ଦେନ୍ କାଲି ଇଭିନିଂରେ ପୁଣି ତାକୁ ଟିକେ ଜ୍ୱର ଆସିଥିଲା, ତ ତାର ଟିକେ ନେଇକିନା ଦେଖେଇଦେଲେ କ୍ଲିଅର୍ ହେଇଯିବ, ବ୍ଲଡ଼ ଟେଷ୍ଟ ଟିକେ ହେଇଯିବ, ତାର କରାହେବ। ଆଉ ଚାଲନ୍ତୁ, ମୁଁ ତ ଯାଉଛି ମେଡ଼ିକାଲ, ଦେଖାଉଛି ମୁଁ ଆଗକୁ କ'ଣ କିଛି କେଉଁଠି ହେଉଛି, ଆଉ ମୁଁ ଗଲା ପରେ ସେଇଠି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ। ହେଲେ କେମିତି ହବ? କାନ୍ଦିବିନି ମୁଁ। କେମିତି ହବ କହିଥିଲି ନା, ହେଇ ତ ଗଲା ଆଉ ହେଲେ ନା ଗେଞ୍ଜିଦେଲେ। ତ ମୁଁ ଆସିକି ଘରେ ପହଞ୍ଚି, ଆଉ କରେଣ୍ଟ ତ ନାହିଁ ଘରେ। ଆଉ ଏବେ ଆମର ବନା ହେଉଛି ଚିଙ୍ଗୁଡ଼ି ଖଟା, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଚିଙ୍ଗୁଡ଼ିଟାକୁ ଫାଷ୍ଟ ତ ଆମେ ଫ୍ରାଏ କରିନେଉଛୁ, ତାପରେ ଏହାକୁ ଖଟା ବନା ହେବ। ଏପଟେ ଆମର ଏଇଟା ଚିକେନ୍ ଅଣା ହେଇଛି, ଆଉ ଚିକେନକୁ ମ୍ୟାରିନେଟ୍ କରିକି ରଖାହେଇଛି। ଲୁଣ, ହଳଦୀ, ସୋରିଷ ତେଲ ଆଉ ଦହି ଦେଇକିନା ଏଟାକୁ ମ୍ୟାରିନେଟ୍ କରିକିନା ରଖାହେଇଛି। ଆଉ ମୁଁ ଏଇଠି ଏବେ ବନେଇବି ଏଥିରେ ଚିକେନ୍ ତରକାରୀ। ତ ଖଟା ପାଇଁ ଏବେ ଟମାଟୋଟାକୁ ସିଝା ହେଇଯାଇଛି, ଦେଖନ୍ତୁ। ଚିଙ୍ଗୁଡ଼ି ଏଠି ସବୁ ହେଇଗଲାଣି। ତ ଏଥିରେ ଏବେ ଚିଙ୍ଗୁଡ଼ି ତ ଭଜା ହେଇଥିଲା, ସେଟାରେ ଏବେ ପଞ୍ଚ ଫୁଟଣ ପକା ହେଇଛି। ଆଉ ନେକ୍ସଟ ଏବେ ପିଆଜ ପକା ହେବ। ତାପରେ ନେକ୍ସଟ ପକା ହେବ ଭୃସଙ୍ଗ ପତ୍ର। ସେଥିରେ ଶୁଖିଲା ଲଙ୍କା ଆଡ଼୍ ହେବ। ପିଆଜ ତ ହେଇଗଲାଣି, ଏଥିରେ ଏବେ ଯେଉଁ ସିଝେଇକି ରଖାହେଇଛି ଟମାଟୋ ଆଡ଼୍ ହେବ। ତାପରେ ଚିନି ଆଡ଼୍ ହେବ। ଯେଉଁ ଟମାଟୋ ପଡ଼ିଥିଲା ଏଇଟା ତ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁ ଆଡ଼୍ କରିଦେବି। ଲୁଣ ପକେଇନି? ଖଟା ଏବେ ହେଇଗଲାଣି ପୁରାପୁରି, ଦେଖନ୍ତୁ। ତାପରେ ଏଥିରେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା। ଏବେ ଅଳ୍ପ ଭଜା ହେବ ପିଲାମାନଙ୍କ ପାଇଁ, ଯେଉଁଥିପାଇଁ କି ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ୟାକୁ ଏଇଠି ମୁଁ ସୋରିଷ ତେଲ ପକାଇଛି।
ଏମିତି।
ଫ୍ୟାମିଲି ଯିବା କଥା ନାହିଁ ତ।
ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ, ଆଉ ମୁଁ ଆପଣମାନଙ୍କୁ ଆଗକୁ କହିବି ଆମେ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ଆମେ ହଠାତ୍ରେ ତ ବାହାରିଲୁ, କିଛି ପ୍ଲାନିଂ ନଥିଲା। ଆଉ ପ୍ୟାକିଂ ତ ଚାଲିଛି, ଦେଖନ୍ତୁ କେମିତି କ'ଣ ହେଇକିନା ସବୁ ପଡ଼ିଛି। ଦେଖନ୍ତୁ, ପ୍ୟାକିଂ ଚାଲିଛି, କେମିତି ସବୁ ହେଇକିନା ପଡ଼ିଛି। ଦେଖେଇ ନାହିଁ, ବିରକ୍ତ ଲାଗିଲାଣି ସିଦ୍ଧି। ତ ଆମେ ଏବେ ରେଡ଼ି ହେଇସାରିଲୁଣୁ ଆଉ ବାହାରୁଛୁ ଏବେ। ସିଦ୍ଧି ବି ରେଡ଼ି ହେଇଗଲାଣି। ଆଉ ଆମେ ଏବେ କୁଆଡ଼େ ଯାଉଛୁ ମୁଁ କହୁଛି ଆପଣଙ୍କୁ। କୁଆଡ଼େ ଯାଉଛୁ ସାର୍, କହିଦିଅ।
କଟକ।
ତ କଟକ ଯାଉଛୁ ଆମେ। ଆଉ କ'ଣ ପାଇଁ ଯାଉଛୁ ଆମେ ପହଞ୍ଚିଲା ପରେ ତ ଆପଣମାନେ ଜାଣିପାରିବେ। ଦେଖୁଥାନ୍ତୁ ଆମର ଏମିତି ଭିଡ଼ିଓ, ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ହାଏ। ଦେଖନ୍ତୁ, ଏଇଟା ସ୍ଲିପର। ସିଦ୍ଧି ତାର କୁରକୁରେ ଖାଉଛି। କ'ଣ? କୋଉଟାରେ? ସେଟାରେ କ'ଣ ପାଇଁ ଯିବ? ବାପା ଗଲେଣି ଆଗରେ, ଚାଲ। ଠିକରେ ଚାଲେ ଲୋ, ମାଡ଼ ଖାଇବୁ। କେନ୍ କେନ୍ ସବୁ। ଚାଲ।
Mobile number 99377।
ସିଦ୍ଧି। ଚାଲ। ଆଉ ଆପଣମାନେ ଦେଖିଲେ ଯେମିତିକି ଆମେ ତ ରୁମ୍ ନେଇକିନା ଆସିକି ପହଞ୍ଚି ଗଲୁଣି। ଆଉ ମୁଁ ବ୍ଲଗ୍ଟି କାଲି ଆରମ୍ଭ କରିଥିଲି। ଆଉ ଆମେ କ'ଣ ପାଇଁ ଆସିଛୁ, କ'ଣ କିଛି ହେଉଛି ଆଗକୁ ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସିଦ୍ଧି, ସିଦ୍ଧି, ଏଠି ଆଇଲ, ଏଠି ଆଇଲ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।